ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ପୂଜାରୀ ଭରଣ୍ଡି ଗ୍ରାମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଦବ ମାଝୀ ସାମାଜିକ ଓ ସାଂସ୍କୃତିକ ବିକାଶ ପରିଷଦ ନାମକ ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଶିବିରରେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସେ ଯୁବତୀମାନଙ୍କୁ ପାଠ ପଢ଼ି ଆତ୍ମନିର୍ଭରଶୀଳ ହେବାକୁ ପରାମର୍ଶ ଦେଇଥିଲେ। ଜନସାଧାରଣ ପୋଲିସକୁ ସହଯୋଗ କରିବା ପାଇଁ ଅପିଲ କରିଥିଲେ। ଏହା ସହ ପୂଜାରୀ ଭରଣ୍ଡି ଗ୍ରାମବାସୀଙ୍କ ସ୍ୱାଗତ ତାଙ୍କୁ ଅନେକ ଖୁସି ପ୍ରଦାନ କରିଛି ବୋଲି କହିଥିଲେ ଏସ୍ପି ଏସ୍ ସୁଶ୍ରୀ। କାର୍ଯ୍ୟକ୍ରମ ଶେଷରେ ସେ କିଛି ସମାଜସେବୀଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ ଯାଦବ ମାଝୀ ସାମାଜିକ ଓ ସାଂସ୍କୃତିକ ବିକାଶ ପରିଷଦର ସଭାପତି କାଜମ ମଦାନୀ, ଉପସଭାପତି ମନୋଜ ଶର୍ମା, ସମ୍ପାଦକ ଶ୍ରୀନିବାସ ପଟ୍ଟନାୟକ, ସହସମ୍ପାଦକ ବିକ୍ରମ ସିଂ, ସୀମାଞ୍ଚଳ ମଲ୍ଲିକ, ଆଇନଜୀବୀ ରାମ ନାୟକ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ଥିଲେ। ସୀମାଞ୍ଚଳ ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ।
ଏଠି ଯେଉଁ ରକ୍ତଦାନ ଶିବିର ହେଉଛି, ବେଶୀ ଭଲ ଲାଗିଲା। ଲୋକମାନେ ବି ବେଶୀ ଟର୍ନ ଆଉଟ୍ ଅଛି। ଏବେ ବ୍ଲଡ଼ ଡୋନେସନ୍ ମାନେ ଏଇଟା କମ୍ୟୁନିଟି ସର୍ଭିସ୍, ଯେଉଁ ବେଶୀ ଲୋକମାନଙ୍କୁ ହେଲ୍ପ କରିପାରିବେ। ଏଇଟା ଆମର ସବୁ ଫ୍ୟାମିଲିରେ କିଛି ନା କିଛି ମାନେ କେବେ ତ ଆମକୁ ଗୋଟେ ମାନେ ଇନସିଡେଣ୍ଟ ହେଇଥିଲା, ଯେଉଁ ଜାଗାଟା ଆମକୁ ମେଡ଼ିକାଲି ଆମକୁ ଆମର ରିଲେଟିଭ୍ ଲୋକମାନେ ଏମର୍ଜେନ୍ସିରେ ହେଇଯାଇଛି। ଏମିତି ଭଳିଆ ବେଶୀ ଲୋକମାନେ ଦିନଭର ହେଇଯାଇଛନ୍ତି। ତାଙ୍କୁ ପାଇଁ ବ୍ଲଡ଼ ଡୋନେସନ୍ ବେସିକ୍ ନେସେସିଟି ଅଛି और ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତାଙ୍କୁ ପାଇଁ ବେଶୀ ବଡ଼ ହେଲ୍ପ ହେବ କରିକି ମୁଁ ଭାବୁଛି। କଣ୍ଟିନ୍ୟୁ ହେବ ନିହାତି। ଆମର ପୋଲିସ ଲୋକମାନେ ବି ଆନୁଆଲି ସେମାନେ ଦେଇଛନ୍ତି। ଆମେ ବି in near future blood donation camp କରିବୁ।
ଏବେ ତ ଆମର ଜଷ୍ଟ ଆମର ଏସ୍ପି ମ୍ୟାଡ଼ାମ୍ ଆସିଥିଲେ ମୁଖ୍ୟ ଅତିଥି ହିସାବରେ ଏବଂ ବିଡ଼ିଓ ମହାଶୟ ବି ଆସିଛନ୍ତି ଏବଂ ଆମର ଇନଗୁରେସନ୍ ହେଇଛି, ବ୍ଲଡ଼ ଡୋନେସନ୍ ଚାଲିଛି। ଆମ ବହୁତ ଅଧିକାଂଶ ଆମେ ତ କରିବାକୁ ଚାହୁଁନୁ, କାହିଁକି ବ୍ଲଡ଼ ବେଶୀ ରହିଲେ ବି 15 ଦିନ ପର୍ଯ୍ୟନ୍ତ ୟୁଜ୍ ନହେଲେ ଖରାପ ହେଇଯିବ। ଆମେ ମିନିମମ୍ 50 ୟୁନିଟ୍, ତା ମ୍ୟାକ୍ସିମମ୍ 100 ୟୁନିଟ୍ ଭିତରେ ହିଁ କରିବା ପାଇଁ ଆମେ ପ୍ରୟାସ ଆମର ଆଜି ରହିବ। ଆଉ ପ୍ରତି 2 ମାସକୁ ଥରେ ଯେତେବେଳେ ବି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟେଜ୍ ରହୁଛି, ଆମର ଏନ୍ଜିଓକୁ ଖବର ହେଲା ପରେ ଆମେ ନିଶ୍ଚିତ ଭାବରେ ଗୋଟେ ବ୍ଲଡ଼ କ୍ୟାମ୍ପ ଗୋଟେ କରିକିରି ସେଠି ବ୍ଲଡ଼ ଆଭେଲେବଲ୍ କେମିତି ହେଇପାରିବ ଆଉ ଯେଉଁ ଡେଲିଭରି ମାଆ ମାନେ ଅଛନ୍ତି, ଯେଉଁମାନେ ରକ୍ତହୀନତାରେ ଯେଉଁମାନଙ୍କର ମୃତ୍ୟୁ ହେଉଛି, ସେମାନେ କେମିତି ବଞ୍ଚିତ ହେଇପାରିବେ, ସେଇ ଦିଗରେ ଆମର ପ୍ରୟାସ ଆମର ରହୁଛି। ଆମର ତ ବ୍ଲଡ଼ କ୍ୟାମ୍ପ କରିବା ହେଉଛି ଆମର ଦାୟିତ୍ୱ ଆଉ ସେଇଟା ନିଶ୍ଚିତ ଭାବରେ ସେ ବ୍ଲଡ଼ ବ୍ୟାଙ୍କର ଯିଏ ଅଛନ୍ତି ମୁଖିଆ ଏବଂ ସିଡ଼ିଏମ୍ଓ, ସେ ବିଷୟରେ ସେ ଭଲ ଭାବରେ କହିପାରିବେ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ କେମିତି ହେବ ଏବଂ ଲୋକ ସମସ୍ତେ କେମିତି ରକ୍ତଦାନରୁ କିଏ ବଞ୍ଚିତ ନ ହେବେ, ରକ୍ତ ପାଇକରି କିଏ କାହାର ମୃତ୍ୟୁ ନ ହେବ, ସେଇଟା ଆମର ପ୍ରୟାସ ରହୁଛି।
ଉମରକୋଟ ଠାରେ ଗୋଟେ ରକ୍ତ ଭଣ୍ଡାର ତିଆରି ହେଉଛି ଯେ କେବେ ସେଟା କମ୍ପ୍ଲିଟ୍ ହେବ, କେବେ କାର୍ଯ୍ୟକ୍ରମ ହେବ?
ନିଶ୍ଚିତ ଭାବରେ ସେଇଟା ସରକାର ଗୋଟେ ଏଠି କରିବା। ରକ୍ତଦାନ ରକ୍ତଦାତା ବହୁତ ଅଛନ୍ତି, ରକ୍ତ ପାଇଁ ବି ଲୋକ ନବରଙ୍ଗପୁର ଯିବାକୁ ପଡ଼ୁଛି। ସବୁବେଳେ ଆମର ଏନ୍ଜିଓ ତରଫରୁ ବି ଡିମାଣ୍ଡ ଅଛି ସରକାରଙ୍କୁ କି ଅତି ଶୀଘ୍ର ଏଠି ଗୋଟେ ରକ୍ତ ଭଣ୍ଡାର ଯଦି ହେବ, ବହୁତ ଲୋକଙ୍କୁ ଏଠି ହିଁ ରକ୍ତ ମିଳିବ ଆଉ ବହୁତ ଲୋକ ଆମର ରକ୍ତ ପାଇପାରିବେ ଏବଂ ରକ୍ତ ଅଭାବ ଯୋଗୁଁ କାହାର ମୃତ୍ୟୁ ହୋଇପାରିବ ନାହିଁ।
ନବରଙ୍ଗପୁରରୁ ବିରୋଜି ମନ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।